ସାର୍, କୋଉଠି ଆସିଥିଲେ କହିଦିଅନ୍ତୁ।
ଦେବଗଡ଼ରୁ।
ଦେବଗଡ଼ରୁ ଆସିଥିଲେ।
ଦେବଗଡ଼ରୁ।
ଫାଇନାନ୍ସ ନେଉଛନ୍ତି, କ୍ୟାସ୍ ନେଇକି ଯାଉଛନ୍ତି?
ଫାଇନାନ୍ସରେ ନେଉଛି।
କେତେ ଦିନ କଥା ପ୍ରୋସେସ୍ ହେଲା କହିଦିଅନ୍ତୁ।
3 ଦିନରେ, ସୋମବାର ଦିନ ଆରମ୍ଭ କଲି।
ଗାଡ଼ି ଏକ୍ସଚେଞ୍ଜ କରିକି ନେଇକି ଯୋଉ ଭାଇମାନେ ବି ଏକ୍ସଚେଞ୍ଜ ପାଇଁ ବହୁତ କ୍ୱେରି ଥିଲା, ଏକ୍ସଚେଞ୍ଜରେ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଯୋଉ ଭାଇମାନଙ୍କ ପୁରୁଣା ଗାଡ଼ି ବି ଅଛି, ଆସିକି ଆପଣମାନେ ଏକ୍ସଚେଞ୍ଜ କରିକି ଆମ ପାଖରୁ ନେଇକି ଯାଇପାରିବେ। ଆଉ ସାର୍, ଆପଣ ଯଦି ଗୋଟେ ରେଟିଂ ଦେବେ ସିଓର ବାଇ କାର୍ସ 5ରୁ କେତେ ଷ୍ଟାର ସାର୍ ରେଟିଂ ଦେବେ?
ନା, ଫୁଲ୍।
ପୁରା ଫୁଲ୍ ଦେବେ?
ପୁରା ଫୁଲ୍। ବହୁତ ଧନ୍ୟବାଦ।
ପୁରା ଆପଣ ବହୁତ ଆଜ୍ଞା।
ବ୍ୟବହାର ଭଲ, ସବୁ ଭଲ। ଅସୁବିଧା
ଯାହା ବି ସାର୍ ଆପଣ ଗାଡ଼ିରେ କୁହାଯାଇଥିଲା, ସବୁ କିଛି କରିକି ଦିଆଯାଇଛି।
ସବୁ କରିକି ସବୁ କରିକି ଠକ ଭଣ୍ଡ କିଛି ନାହିଁ।
ଓନରସିପ୍ ଇନ୍ସୁରାନ୍ସ ନେଇକି iPhone ଯାଇ ସବୁ କିଛି ଦିଆଯାଇଛି ତ ସାର୍? କିଛି ଅସୁବିଧା ନାହିଁ।
ନା।
ଠିକ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିବୁ ଯେ ଆମକୁ। ବର୍ତ୍ତମାନ ଭାଇ ନମସ୍କାର। ଆଉ କେମିତି କଣ ରହିଲା ସାର୍ ଆପଣ ସିଓର ବାଇ କାର୍ସର ଫିଲିଙ୍ଗସ୍?
ବହୁତ ବଢିଆ। ସର୍ଭିସ ଭଲ।
ବହୁତ ଭଲ ରହିଲା। ସର୍ଭିସ ବହୁତ ଭଲ।
ଆଜ୍ଞା।
ଆଚ୍ଛା, ଆପଣ ନେଇଛନ୍ତି ରେନଲ୍ଟର କ୍ୱିଡ୍ ଅଟୋମେଟିକ୍। ଶିଖିବେ ନା ଆଗରୁ ଗାଡ଼ି ଶିଖିଥିଲେ?
ଟିକେ ଟିକେ ଶିଖାଇଛି ଆଉ ଟିକେ।
ଏଇଟା କଣ ପ୍ରଥମ ଗାଡ଼ି, ଫାଷ୍ଟ ଗାଡ଼ି?
ଆଜ୍ଞା।
ଫାଷ୍ଟ ଗାଡ଼ି ତ କେମିତି କଣ ସାର୍ ରହିଲା ଆପଣ ସବୁ ଡକ୍ୟୁମେଣ୍ଟ ପ୍ରୋସେସ୍, କେତେ ଦିନ କଣ ଲୋନ୍ ଫୋନ୍ ହେଲା ବି ଟିକେ କହିଦିଅନ୍ତୁ।
କାଲି ତ ଆସିକି ସବୁ ଦେଖା ହେଲା ଗାଡି, ବହୁତ ଭଲ, ଠିକ ହେଇଗଲା। ତାପରେ ଆଜି ତ ହେଇଗଲା ପ୍ରୋସେସ ସବୁ।
ଗୋଟେ ଦିନରେ ଭାଇ ଆସିକି ଲୋନ୍ କରିକି ନେଇକି ଯାଉଛନ୍ତି। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଭାଇ ଆସିକି ନେଉଛନ୍ତି ଗଞ୍ଜାମ ନମ୍ବର ରେନଲ୍ଟ କ୍ୱିଡ୍। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରି ବର୍ତ୍ତମାନ କେକ୍ କାଟିବା ଆଉ ଗାଡ଼ି ଡେଲିଭରୀ କରିବା।